ଆଧୁନିକତାର ଚାକଚକ୍ୟ ମଧ୍ୟରେ ମଣିଷ ତାର ଜୀବନଶୈଳୀରେ ସୁଖ ସୌଖିନୀକୁ ଅଧିକ ଗୁରୁତ୍ୱ ଦେଇ ଆସିଥାଏ, ଯାହା ନିଜର ସୌଖିନୀ ପାଇଁ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଶୀତତାପ ନିୟନ୍ତ୍ରିତ କାର୍ ଗାଡ଼ି କିଣି ଯାତାୟାତ କରିଥାଏ। ହେଲେ ଏହା ସାଧାରଣ ଗରିବ ଲୋକଙ୍କ ଭାଗ୍ୟରେ ନଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏମିତି ଜଣେ ଅଟୋ ଭାଇ ନିଜର ଅଟୋ ରିକ୍ସାକୁ ଶୀତତାପ ନିୟନ୍ତ୍ରଣର ବ୍ୟବସ୍ଥା କରିଛନ୍ତି, ଯାହା ଅସହ୍ୟ ଗୁଳୁଗୁଳିରେ ରୋଗୀଙ୍କୁ ମେଡ଼ିକାଲ ପହଞ୍ଚାଇଥାନ୍ତି ଏବଂ LCD ଲଗାଇ ସ୍ୱଳ୍ପ ଭଡ଼ାରେ ଗରିବ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ଦେଖିବା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରର ଜିତୁ ଅଟୋ ଭାଇଙ୍କ ସେବା। ଭଞ୍ଜନଗର ନିକଟ ବେଲଗୁଣ୍ଠା ସହରର ପ୍ରଖ୍ୟାତ ନାମ ଜିତୁ ଭାଇ ଅଟୋ କହିଲେ ସମସ୍ତେ ଜାଣନ୍ତି। ସାଧାରଣ ଜୀବନଯାପନ, ସକାଳ ପାହିଲେ ଫୋନ୍ ପରେ ଫୋନ୍ ଖୋଜା ପଡ଼େ ଜିତୁ ଭାଇଙ୍କ ଅଟୋ ଗାଡ଼ିକୁ। କାରଣ ଜିତୁ ଭାଇଙ୍କ ଅଟୋ ଏମିତି ସେମିତି ଅଟୋ ନୁହେଁ। ଜିତୁ ଭାଇଙ୍କ ଅଟୋରେ ଲାଗିଛି ଶୀତତାପ ନିୟନ୍ତ୍ରିତ କୁଲର, LCD, ପୁସବ୍ୟାକ୍ ସିଟ୍ ଏବଂ କାର୍ ଗାଡ଼ିର ସକାବଜର। ଗାଡ଼ିଟି ଅଟୋ ହୋଇଥିଲେ ମଧ୍ୟ ବହୁତ ସୁଖଦାୟକ ଯାତ୍ରା ହୋଇଥାଏ। ଏହି ଅସହ୍ୟ ଗୁଳୁଗୁଳିରେ ଜିତୁ ଭାଇଙ୍କ ଅଟୋରେ ବସିଲେ ପୁରା ଆରାମ। ଗାଁ ଗଣ୍ଡା ଯିବାକୁ ହେଉ କିମ୍ବା ମେଡ଼ିକାଲ କାମରେ ଜିତୁ ଭାଇଙ୍କୁ ସମସ୍ତେ ଖୋଜନ୍ତି। କାରଣ ଜିତୁ ଭାଇ ଜାଣିଛନ୍ତି ଜଣେ ଅଭାବୀ ମଣିଷର ଦୁଃଖ। ଟଙ୍କା ଥାଉ ବା ନଥାଉ, ଜିତୁ ଭାଇ ଲୋକଙ୍କୁ ସେବା ଯୋଗାଇବାରେ କାହାରିକୁ ମନା କରିନାହାନ୍ତି ଆଉ କାର୍ ଗାଡ଼ି ଭଳି ସୁବିଧା ଯୋଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଜିତୁ ଭାଇ ଅଟୋ ଗାଡ଼ି ବୋଲି କେବେ ଛୋଟ ଭାବି ନାହାନ୍ତି, କାରଣ ତାଙ୍କ ହୃଦୟ ମହାନ। ସେ ଅସହାୟ ଲୋକଙ୍କୁ ମାଗଣାରେ ଗାଡ଼ିରେ ନେଇଥାନ୍ତି। କେବେ ମନରେ ଦୁଃଖ ନାହିଁ। ଜିତୁ ଭାଇଙ୍କ ଲକ୍ଷ୍ୟ ସେ ପାରୁ ପର୍ଯ୍ୟନ୍ତ ଲୋକଙ୍କୁ ତାଙ୍କ ଅଟୋରେ କାର୍ ଗାଡ଼ି ଭଳି ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ୟୁଟ୍ୟୁବରୁ ଦେଖି ନିଜ ହାତରେ ତିଆରି କରିଛନ୍ତି ଏବଂ ଆଗକୁ ଅଟୋ ମଧ୍ୟରେ ଲୋକଙ୍କୁ ଥଣ୍ଡା ପାଣି ପିଇବା ପାଇଁ ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି। ଜିତୁ ଭାଇ ନିଜେ ଅଟୋ ଚଲାଇ ଗରିବ ଲୋକଙ୍କୁ ସେବା ଯୋଗାଇ ବେଶ ମହାନ ହୋଇଛନ୍ତି। ଜିତୁ ଭାଇଙ୍କୁ ଅଧିକ ଜ୍ଞାନକୌଶଳ ଯୋଗାଇ ଦିଆଗଲେ ସେ ଅଟୋ ଗାଡ଼ିକୁ ପୁରା ସୌଖିନୀ ଗାଡ଼ିରେ ପରିଣତ କରିପାରିବେ ବୋଲି କହିଛନ୍ତି।
ବରଡ଼, ବେଲଗୁଣ୍ଡା, ଭଗତପାଟଣା ଆମର ଗାଁ।
ସାର୍, ଏ ଯେଉଁ ଗାଡ଼ିରେ ଆପଣ ଅଟୋରେ ଲଗେଇଛନ୍ତି ଆଧୁନିକ ଯନ୍ତ୍ରାଂଶ ସବୁ, କ'ଣ କାରଣ ଥିଲା, କେବେଠୁ ଲଗେଇଲେଣି ସବୁ?
ସେ ସବୁ ଲାଗିବାର 4 ବର୍ଷ ହେଇଗଲାଣି। LCD TV ଲାଗିବାର ଆଉ କୁଲର୍ ଲାଗିବାର ଏବେ 2 ବର୍ଷ ହେଇଗଲାଣି। ପଙ୍ଖା ବି ଲାଗିଲାଣି, 4 ବର୍ଷ ହେଇଗଲାଣି। କାର୍ ସିଟ୍ ବି ଲାଗିଛି, କାର୍ ସକଅବଜର ବି ଲାଗିଛି। ଗଲେ ଏକଦମ କାର୍ରେ ଗଲା ଭଳି ଲାଗୁଛି।
ନାଇଁ, ଏସବୁ ଲଗେଇବା ଦ୍ୱାରା କ'ଣ ଯାତ୍ରୀମାନେ କେମିତି ଅନୁଭବ କରୁଛନ୍ତି?
ହଁ, ଏସବୁ ଲଗାଇବା ଦ୍ୱାରା ତ ଯାହାହେଲେ ଯାତ୍ରୀମାନେ ବହୁତ ଖୁସି ହେଉଛନ୍ତି ଗଲେ, କାହିଁକିନା ଏ ବର୍ଷ ଖରା ଯେଉଁ ଗୁଳୁଗୁଳିରେ ମାନେ ଯିବା ଆସିବାଟା କଷ୍ଟ ହେଉଥିଲା। ଯିଏ ବି ଥରେ ଯାଇଛି ବହୁତ ଖୁସି ହେଇଛନ୍ତି। ମୋତେ ବି କହିଛନ୍ତି, ନମ୍ବର ବି ମାଗି ବହୁତ ନେଉଛନ୍ତି, କଲ୍ ବି କରୁଛନ୍ତି ଯିବା ପାଇଁ। ତ ବହୁତ ଖୁସି ଲାଗୁଛି।
ଆଉ ରୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ରୋଗୀମାନଙ୍କ ପାଇଁ ତ ମେଡ଼ିକାଲ ପେସେଣ୍ଟ ଯଦି ହେଇଥିବେ, ତାହେଲେ ମୁଁ ଅଧା ଦରରେ ବି ନିଏ ମେଡ଼ିକାଲ ପେସେଣ୍ଟ। ଆଉ ଗରିବ, ନିହାତି ଗରିବ ଯଦି ହେଇଥାଏ, ତାହେଲେ ମାଗଣାରେ ବି ନିଆ ଆଣିବା କରେ। ମୋର ସେସବୁ ଆଜିକୁ 5-6 ବର୍ଷ ହେଇଗଲାଣି।
ଭଞ୍ଜନଗରରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।
ଏସବୁ ମୋର ଅଛି।